ନମସ୍କାର ଦର୍ଶକ ବନ୍ଧୁ, ପୁଣି ଏକ ନୂତନ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଦେଖନ୍ତୁ, ସକାଳୁ ମୁଁ ରେଡ଼ି ହେଇଯାଇଛି ଟ୍ୟୁସନ୍ ଯିବା ପାଇଁ। ବର୍ତ୍ତମାନ ମୁଁ ଟ୍ୟୁସନ୍କୁ ଯିବି। ଚୁଙ୍ଗୁଡ଼ି ଦିଅ ଅଧ କିଲୋ।
ଜିଅନ୍ତା, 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 ଜିଅନ୍ତା। ଆଉ ଆସ, ଜିଅନ୍ତା ଅଛି, ଜିଅନ୍ତା।
ଦେଖନ୍ତୁ, ମୁଁ ବର୍ତ୍ତମାନ ଟ୍ୟୁସନ୍ରୁ ଫେରୁଥିଲି। ବାଟରେ ଏଇଠୁ ଏଇ ଦୋକାନରୁ ମାଛ କିଣୁଛି। ଏ କି ମାଛ ଏଇଟା?
176 ପୁରା କରିଦେଇଛି ହେଲା।
ଆଜ୍ଞା।
ଏଇଟା କି?
ଓଜନ କରିନି, ବ୍ୟାଗ ଆଣୁନ ଏପଟୁ। ଅଧ କିଲୋ ଆଜ୍ଞା ସାରେ।
ହଁ।
ଦେବି? ଏଇଟା 600-700 ହବ।
ସେଇଟା ଦଉନ ତାହେଲେ।
ସେଇଟା ଓଜନ କର।
ବେଶୀ ପରା।
ଓଜନ କର, କେତେ ହଉଛି?
ତମେ ଆଉ ଗୋଟେ ବାଛି ଦେବିନି କି? ତମେ ଆଉ ଗୋଟେ ବାଛି ଦେବିନି? ଏଇଟା ନିଅ।
ହଁ। ଦେଖନ୍ତୁ, ଏଠି ଜିଅନ୍ତା ରୋହି ମାଛ ବିକ୍ରି ହେଉଥିଲା। ମୁଁ ଚୁଙ୍ଗୁଡ଼ି ନେଲି, ତା ସହିତ ଜିଅନ୍ତା ରୋହି ମାଛ ମଧ୍ୟ ନେଲି।
ମାଛ ଚାପଟା କାଟି ଦେଉଛି। ଫାଳିଦେଲି।
ହଁ।
ଜିଅନ୍ତା, ଜିଅନ୍ତା, ଜିଅନ୍ତା।
ହଉନଥିଲା ତ।
ଆଜ୍ଞା।
ଦେଖନ୍ତୁ, ଏ ହେଉଛି ନୂଆ ଗାଁ ଛକ। ଏଠି ସବୁ ପ୍ରକାର ମାଛ ମିଳେ, ଜିଅନ୍ତା ମାଛ ମଧ୍ୟ ମିଳେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଘରକୁ ଆସିଯାଇଛି। ମମି ଏଠି ମାଛ ଧୋଉଛନ୍ତି।
Unnecessary. Bathroom latrine. Unnecessary, necessary. Compulsory. ସେଟା very very ଚାରି ଜଣ।
ବାପ ପୁଅ। Unnecessary କାଇଁ natural? Lakshmindra ଭାଇନା ବଢ଼ିଆ ସେ କହିବେ ଏଇଟା। Unnecessary, necessary, compulsory. ବାପ ଶ୍ୱଶୁର କହିଲା ଶ୍ୱଶୁର ଭାଇ ବୁଢ଼ା।
ହେଉଛନ୍ତି ସେତିକି ବେଳକୁ।
ବାଇ କିସା ଗୋଟେ।
ଆସିଗଲା ଆସିଗଲା ମା ଭଉଣୀ ମାନେ, ଆପଣଙ୍କର ମନ ପସନ୍ଦ ଜିନିଷ। କୋଳଥ ଡାଲି, ତଡ଼କା ଡାଲି, ଆମ୍ବୁଲ ତେନ୍ତୁଳି ଆଚାର, ନଈ ପାମ୍ପଡ଼, ଖାସ୍ତା, ଭେଣ୍ଡି, ପାମ୍ପୁଡ଼ି, ସୋରିଷ, ଧନିଆ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଭରପୁର ମସଲା, ରସି ଗୁଜୁରାତି ରଖିବ ମା ମାନେ। ଆସିଗଲା ଆସିଗଲା ମା ଭଉଣୀ ମାନେ, ଆପଣଙ୍କର ମନ ପସନ୍ଦ ଜିନିଷ।
ବର୍ତ୍ତମାନ ଆମର ମାଛ ଭଜା ଚାଲିଛି।
ଦେଖୁନୁ, ଏମିତି ଯୋଉ ହବନି ଛାଣିଲା ବେଳକୁ ମାଛଟା
ଏଇଟା ଜିଅନ୍ତା ବା ଡେଉଁଥିଲା ଫକ୍ ଫକ୍ ହେଇକିନା।
ଏଇବା ତମେ ଇଏ କରିଦେବ, ସେ ଆଉ କଣ କରେଇରେ ଟିକେ ଲାଗିବ, ଜମା ଲାଗିବ। ଏ ସଡ଼ା ମାଛ ଗୁଡ଼ାକ ରଖିଯିବ। ଜିଅନ୍ତା ମାଛ ତମେ ଭାଜିଦେବ, ସେ ଓଲଟି ଜାକି ଜାକି ହେଇକି ମୋଡ଼ି ମାଡ଼ି ହେଇକି ରହିବ।
ଏବେ ମୋଡ଼ି।
ବର୍ତ୍ତମାନ ଦେଖନ୍ତୁ, ମୋ ପାଇଁ ଖାଇବା ରେଡ଼ି ହେଇଯାଇଛି। ମୁଁ ବର୍ତ୍ତମାନ ଖାଇସାରିକି ସ୍କୁଲ ଯିବି।
ଆଉ କଣ ଏଥିରେ ଦରକାର ସେଥିରେ?
ଟିକେ ନେବୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ସ୍କୁଲରେ ଅଛି। ଆମ ପିଲାମାନେ ଦେଖନ୍ତୁ କିପରି ସୁନ୍ଦର ସୁନ୍ଦର ହସ୍ତକର୍ମ ସବୁ ବନେଇକି ଆଣିଛନ୍ତି ଘରୁ। ଇଏ ହେଉଛି ଫୁଲଦାନୀ ତିଆରି କରିଛନ୍ତି ଜିଙ୍କ ଲଗେଇକିନା। ଦେଖନ୍ତୁ, ଆପଣମାନେ ଦେଖିପାରୁଛନ୍ତି କାର୍ଡ଼ବୋର୍ଡ଼ରେ ପିଲାମାନେ କିପରି ସୁନ୍ଦର ସୁନ୍ଦର ଘରର ଡିଜାଇନ ପ୍ରସ୍ତୁତ କରିଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ମୁଁ ଘରକୁ ଆସିସାରିଛି ସ୍କୁଲରୁ। ମୋ ପାଇଁ ଖାଇବା ବଢ଼ାଯାଇଛି, ଭାତ, ଚିଙ୍ଗୁଡ଼ି ତରକାରୀ। ଆଜି ଆମର ବି ସମ୍ ହସପିଟାଲ ଯିବାର ଅଛି। ଆମ ମଉସା ସମ୍ ହସ୍ପିଟାଲରେ ଅଛନ୍ତି, ତାଙ୍କର ଦେହ ଟିକେ ସିରିୟସ୍ ଥିଲା, ତେଣୁ ତାଙ୍କୁ ଦେଖା କରିବା ପାଇଁ ଆମେ ବର୍ତ୍ତମାନ ସମ୍ ହସପିଟାଲ ଯାଉଛୁ। ଦେଖନ୍ତୁ, ଏବେ ତ ଆମେ ହସ୍ପିଟାଲରେ ପହଞ୍ଚି ସାରିଛୁ। ଦେଖନ୍ତୁ ହସ୍ପିଟାଲର, ଦେଖନ୍ତୁ ଆମ ମାଉସୀ, ମଉସାଙ୍କ ଦେହ ଖରାପ ଅଛି, ତେଣୁ ତାଙ୍କ ପାଖରେ ମାଉସୀ, ଭାଇନା ଏମାନେ ସବୁ ଥିଲେ। ଆମେ ଦେଖା କରିକି ଘରକୁ ଆସିଥିଲୁ।
ତାହେଲେ ଆଜି ପଳେଇବ ନା କେତେ ତାହେଲେ ପଳେଇବ ଏବେ।
ଏଇଠି ଟିକେଟ୍ କରାଯାଏ। ଏପଟେ ଟିକେଟ୍ କାଉଣ୍ଟର, ରେଜିଷ୍ଟ୍ରେସନ କରିବ ଏଇଠି ଫାଷ୍ଟ ଯେଉଁ ଆସନ୍ତି। ଏଇଟା ମେନ୍ ଗେଟ୍। ଦେଖନ୍ତୁ, ଆମେ ବର୍ତ୍ତମାନ ହସ୍ପିଟାଲରୁ ଘରକୁ ଫେରୁଛୁ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଛି, ନିଶ୍ଚିତ ଭାବରେ ଆପଣମାନେ ଆପଣମାନଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଏପର୍ଯ୍ୟନ୍ତ ଯେଉଁମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ଅନୁରୋଧ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ବି ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ, ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂତନ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।